ତିନି ରଥରେ ରୂପକାର ସେବାୟତଙ୍କ ଦ୍ୱାରା ଖୋଦେଇ କରାଯାଇଥିବା ପଟ୍ଟାଗୁଜରେ ନର ବିରାଳ ଚିତ୍ରକୁ ନେଇ ଦେଖାଦେଇଛି ବିବାଦ। ଆଜି ଏନେଇ ମହାରଣା ସେବାୟତ ନାରାୟଣ ମହାରଣା ପ୍ରଶ୍ନ ଉଠାଇଛନ୍ତି। ରଥରେ ଖୋଦେଇ କରାଯାଇଥିବା ନର ବିରାଳ ପରମ୍ପରାରେ ନଥିଲା ବୋଲି ସେ କହିଛନ୍ତି। ବିଗତ ବର୍ଷରେ ଏଭଳି ଚିତ୍ର କେବେ ହୋଇନଥିଲା। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ରୂପକାର ସେବାୟତ। ବାପ ଅଜା ଅମଳରୁ ଆମେ ଏଭଳି ଚିତ୍ର କରିଛୁ ବୋଲି ରୂପକାର ସେବାୟତ କହିଛନ୍ତି। ସେପଟେ ରଥରେ ଯେଉଁ କାର୍ଯ୍ୟ କରାଯାଇଛି ତାହା ପରମ୍ପରା ଅନୁଯାୟୀ ହୋଇଥିବା ରଥ ଅମୀନ ଲକ୍ଷ୍ମଣ ମହାରଣା କହିଛନ୍ତି।
ରୂପକାର ସେବାୟତ ଭିତରେ ଆମେ ଦେଖିଲୁ ଯେ ଇଏ ପ୍ରତ୍ୟେକ ରଥରେ ଗୋଟେ ଗୋଟେ ନର ବିରାଳ କ'ଣ କାଢ଼ିଛନ୍ତି। ଆମେ ତ କାଲି ରାତି ଦେଖିଲୁ ଏଇଟା କ'ଣ କିରେ, ଏଇଟା ଗୋଟେ ହାତୀ ମୁଣ୍ଡ ହେଇଛି, ମଣିଷ ମୁଣ୍ଡଟେ ହେଇଛି, ଆଉ କିମିର ଗୋଡ଼ ହେଇଛି, କ'ଣ ହାତୀ ଗୋଡ଼ ନା କି ଜାଣିପାରୁନୁ କ'ଣ ଏଇଟା। ତାଙ୍କୁ ଆମେ ପଚାରି, ସେ କହିଲେ ଏଇଟା ନର ବିରାଳ। ନର ବିରାଳ ତ ଆମର ଆମେ ଏତେ ଦିନ କାମ କଲୁଣି ଯେ ଆମେ ନର ବିରାଳ ଦେଖିନୁ। ଏ ନର ବିରାଳ ଗୋଟେ କ'ଣ ବାହାରିଲେ ନୂଆ କ'ଣ? ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଭୁଲ ଯେ କରିବେ, ତାଙ୍କ ସେ ନିଜେ ଯେ କହିବେ ଆମେ ଗୋଟେ ମନମୁଖୀ କରିବା, ତ ଏଇଟା ସବୁବେଳେ ପାଇଁ ଜଗନ୍ନାଥ କାମରେ ଆଇନ ବିରୁଦ୍ଧରେ ଭୁଲ ରହିବ।
ମୁଁ ବାପାଙ୍କ ସାଙ୍ଗରେ ଆସିକିରି ଏଇ କାମ କରିଚାଲିଛି। ମୋର 70 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ କିଏ କହିନଥିଲା ଯେ ଅମୁକ ସମୁକ ବୁଲିଆ। କିନ୍ତୁ ଆଜି ଯେଉଁ ଲୋକଟି କହିଲା, ଯେଉଁ ଲୋକଟି କହିଛି ରୂପକାର ବିଷୟରେ କ'ଣ ଅଭିମତ ଅଛି, ଯେଉଁ କାମ ଆମେ କରିଚାଲିଛୁ ସେଇ କାମ ଆମେ କରିଚାଲିଛୁ, ଆଉ ଅନ୍ୟ କାମ କିଛି ଆମେ ତା ଭିତରେ ଭର୍ତ୍ତି କରିନୁ।
ଆର ବର୍ଷ ମଧ୍ୟ ମୁଁ ଦେଖିଥିଲି, ଏ ବର୍ଷ ହଁ, ଆଗରେ ସବୁ ସେଠି ରଖିଦିଅନ୍ତି ଗଜ ସିଂହ ଏମିତି ସବୁ ରଖନ୍ତି। ସେ ତାର ହଉ ଶାସ୍ତ୍ରରେ ଲେଖା ଅଛି କ'ଣ ନରବେଳାଳ, ଗଜବେଳାଳ, ହସ୍ତି ବେଳାଳ, ଏଇ ଯେଉଁ ସିଂହ ବରାଳ ଏଇଗୁଡ଼ା ତିଆରି ହୁଏ। ସେ ଧୋବା ମହାପାତ୍ର ଥିଲାବେଳେ ସେ ତିଆରି କରିଥିଲା। ଏବେ ହଁ, ମଧ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ।